ଢାବା କିମ୍ବା ରେଷ୍ଟୁରାଣ୍ଟରେ ଖାଇବାକୁ କାହାକୁ ନ ଭଲ ଲାଗେ? କିନ୍ତୁ ଏ ବର୍ଷା ଦିନରେ ଘରେ ଘରେ ଦେହ ଖରାପ ସମସ୍ତଙ୍କର, ଆଉ ସେଇଥିରେ ଯାଇକି ଢାବା ରେଷ୍ଟୁରାଣ୍ଟରେ ଖାଇବା ସମ୍ଭବ ନୁହେଁ। ତ ମୁଁ ଭାବିଲି ଆପଣଙ୍କ ପାଇଁ ପୁରା ଢାବା ଷ୍ଟାଇଲର ପନିର ରେସିପି ଗୋଟେ ନେଇକି ଆସିବି। ପୁରା ଟେଷ୍ଟରେ କମ୍ପ୍ରମାଇଜ୍ ହେବନି ଆଉ ବହୁତ ହି ଟେଷ୍ଟି ହେବ। ଜୟ ଜଗନ୍ନାଥ, ସୁତାସ ଓଡ଼ିଆକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେବ ବହୁତ ଟେଷ୍ଟି, ବହୁତ ୟମି। ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ରେସିପି ଆରମ୍ଭ କରିବା। ପନିର ଏ ରେସିପି ପାଇଁ ପ୍ରଥମେ ତ ମୁଁ ନେଇଯାଇଛି ପନିର। ଏଇଠି ମୁଁ 250 ଗ୍ରାମର ପନିର ନେଇଛି, ପୁରା ଫ୍ରେଶ୍ ପନିର। ଫ୍ରେଶ୍ ପନିରରେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଏକୁ ପ୍ରଥମେ ମୁଁ କ୍ୟୁବ୍ ସାଇଜ୍ କରିକି କାଟି ନେବି। ବଡ଼ ସାନ ଆପଣଙ୍କ ହିସାବରେ ରଖିପାରିବେ, କିନ୍ତୁ ବେଶୀ ଛୋଟ କରିବେନି, ଟେଷ୍ଟ ଭଲ ଆସିବନି, କିନ୍ତୁ ବଡ଼ ସାଇଜ୍ ରଖିପାରିବେ। ପନିର କାଟିକି ବାଉଲକୁ ନେଇ ଆସିଲି। ଏବେ ମ୍ୟାରିନେସନ୍ କରିବା ଚାଲନ୍ତୁ। ମ୍ୟାରିନେସନ୍ ପାଇଁ ଏଠି ମୁଁ ଟିକେ ହଳଦୀ ଗୁଣ୍ଡ ଦେଇଦେଲି, ଅଳ୍ପ ଟିକେ ଲୁଣ, ଜଷ୍ଟ ଟିକେ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବି, ଧନିଆ ପାଉଡ଼ର ଟିକେ ଦେଇଦେବି, ଆଉ ଦେଇଦେବି ଟିକେ ଜିରା ଗୁଣ୍ଡ। ତାପରେ ପକାଇଦେବି ଏଥିରେ ଟିକେ ଚାଟ୍ ମସଲା। ମୋ ପାଖରେ ଥିଲା, ଆଡ଼୍ କରିଦେଲି। ଆପଣ ଯଦି ନାହିଁ ତାହେଲେ ସ୍କିପ୍ କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଦେଇଦେବି ଗୋଟେ ଚାମଚ ପାଣି, ବେଶୀ ନୁହେଁ। ଆଉ ଏକୁ ଏଇଭଳିଆ ହାଲକାରେ ଗୋଳେଇ ନେବି ଉପର ତଳ କରିକିରି। ଆପଣ ଯଦି ଚାମଚରେ ଗୋଳେଇବେ, ଭାଙ୍ଗିଯିବ ସଫ୍ଟ ପନିର, ସେଇଥିପାଇଁ ଏଇଭଳିଆ ଗୋଳେଉଛି। ଏଇଟା ବି ଧୀରେ ଧୀରେ ହିଁ ଗୋଳେଇବେ। ତାପରେ ଏକୁ ମୁଁ ମ୍ୟାରିନେସନ୍ ପାଇଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଆଉ ତା ଭିତରେ ଚାଲନ୍ତୁ ଦେଖାଉଛି କେଉଁ ମସଲା ସବୁ ଏଠି ବ୍ୟବହାର କରିବି। ଏଠି ମୁଁ ଅଦା ରସୁଣ ପେଷ୍ଟ ଆପଣ ଦେଖୁଛନ୍ତି, ଏଇଟା ମୁଁ ନେଇଛି 2ଟା ବଡ଼ ଚାମଚ। ଆଉ ଏଠି ମୁଁ ନେଇଯାଇଛି ହାଇବ୍ରିଡ୍ ଟମାଟୋ, ବେଶୀ ଖଟା ଲାଗେନି, ସେଇ ଟମାଟୋର ମିଡ଼ିୟମ୍ ସାଇଜ୍ 2ଟା ଟମାଟୋକୁ ପେଷ୍ଟ କରି ନେଇଛି। ଖଟା ଟମାଟୋ ପକାଇଲେ ଗୋଟେ ନେଇଯିବେ। ତାପରେ ଏଇଠି ଗୋଟେ ବଡ଼ ପିଆଜକୁ ମୁଁ ପେଷ୍ଟ କରିକି ନେଇଯାଇଛି। ଆଉ ଏଠି ମୁଁ ନେଇଯାଇଛି ବେସନ। ଆଉ ବେସନକୁ ଅଳ୍ପ ମୁଁ ହାଲକା ଭାଜି ନେଇଥିଲି, ପୁରା ଲୋ ଫ୍ଲେମ୍ରେ ଟିକେ ଭାଜି ନେବେ। ଏଇଠି ମୁଁ ଗୋଟେ ବଡ଼ ଚାମଚ ବେସନ ନେଇଛି ଆଉ ଏକୁ ଟିକେ ଲୋ ଫ୍ଲେମ୍ରେ ଆପଣ ଭାଜି ନେବେ। ହାଇ ଫ୍ଲେମ୍ କରିବେନି, ପୋଡ଼ିବାର ନାହିଁ, କେବଳ ଏର କଞ୍ଚା ବାସ୍ନାଟା ଯିବା ପର୍ଯ୍ୟନ୍ତ। ଚାଲନ୍ତୁ ଏବେ ବନେଇବା। 10 ମିନିଟ୍ ହେଇଯାଇଛି, ମେରିନେସନ୍ ବି ହେଇଯାଇଛି। ଏବେ ମୁଁ ତେଲ ଦେଇଦେଇଛି କଢ଼େଇରେ ଆବଶ୍ୟକ ମୁତାବକ। ତାପରେ ଏଇଠି ମୁଁ ପନିର ଯେଉଁ ମ୍ୟାରିନେସନ୍ କରିକି ରଖିଥିଲି, ଏକୁ ମୁଁ ଫ୍ରାଏ କରିନେବି। ତେଲରେ ଟିକେ ଭଲ ଭାବରେ ମୁଁ ଏବେ ଭାଜି ନେବି। ଏକୁ ବଢ଼ିଆ ଭାବରେ ଗୋଟେ ସାଇଡ଼୍ ହେଇସାରିଲା ପରେ ତାକୁ ମୁଁ ଓଲଟେଇବି, ନହେଲେ ପନିର ବହୁତ ସଫ୍ଟ ଅଛି ଆଉ ଭାଙ୍ଗିଯିବ। ତେଲରେ ପଡ଼ିଲା ପରେ ଆଉ ଟିକେ ସଫ୍ଟ ହେଇଯାଏ। ତ ଏଇଭଳିଆ ଗୋଟେ ସାଇଡ଼୍ ବଢ଼ିଆ ସେ ହେଇସାରିଲା ପରେ ଆପଣ ଗୋଳେଇବେ। ଏଠି ଦେଖନ୍ତୁ, ପନିରଟା ବଢ଼ିଆ ଭାବରେ କଲର୍ ବି ଆସିଗଲାଣି, ହେଇଯାଇଛି। ଏକୁ କାଢ଼ି ନେବି। ସେଇ କଢ଼େଇରେ ମୁଁ ପୁଣି ଥରେ ଦେଇଦେବି ତେଲ। ତେଲ ଗରମ ହେଇସାରିଲା ପରେ ଦେଇଦେବି ଜିରା ହାଫ୍ ଚାମଚ। ତାପରେ ଦେଇଦେବି 2ଟି ଶୁଖିଲା ଲଙ୍କା, ଆଉ ଦେଇଦେବି ଗୋଟେ ଡାଲଚିନି, ଆଉ ଗୁଜୁରାତିକୁ ଏଇଭଳିଆ ଟିକେ ମୁଁ ଛିଡ଼େଇକିରି ପକେଇ ନେବି, ଯାହାଦ୍ୱାରା ବାସ୍ନାଟା ବହୁତ ବଢ଼ିଆ ଆସିବ। ଏଇଠି ମୁଁ 2ଟା ଗୁଜୁରାତି ନେଇଛି ଆଉ ୟାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବି। ତାପରେ ତେଲରେ ପକେଇ ନେବି କାଶ୍ମୀରୀ ଲଙ୍କା ଗୁଣ୍ଡ। ଫ୍ଲେମ୍କୁ ପୁରା ଲୋ କରିଦେବେ। ଆଉ ଦେଇଦେବି ଟିକେ ହଳଦୀ ଗୁଣ୍ଡ। ଏଇଟା ପକେଇବା ଦ୍ୱାରା ବଢ଼ିଆ କଲର୍ ଆସିଥାଏ, ବହୁତ ସୁନ୍ଦର ଦେଖାଯାଇଥାଏ, ପୁରା ଢାବା ଷ୍ଟାଇଲର। ତାପରେ ଦେଇଦେବି ପିଆଜ ପେଷ୍ଟକୁ ଆଉ ଏକୁ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ କଷି ନେବି। ବ୍ରାଉନ୍ କରିବା ପର୍ଯ୍ୟନ୍ତ ଟିକେ କଷି ନେଲା ପରେ ଦେଖନ୍ତୁ, ଟିକେ ଟିକେ ହେଇ ଆସିଲାଣି। ଏଠି ପୁରା ଏଇଭଳିଆ ଚଲେଇକିରି ଆପଣ ହାଇ ଫ୍ଲେମ୍ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷି ନେବେ। ଏବେ ହେଇ ଆସିଲାଣି, ଦେଖନ୍ତୁ, ପିଆଜଟା ବ୍ରାଉନ୍ ହେଇଗଲାଣି। ଏବେ ଏଇଥିରେ ମୁଁ ପକେଇ ନେବି ଅଦା ରସୁଣ ପେଷ୍ଟକୁ ଆଉ ଏକୁ ମଧ୍ୟ ବଢ଼ିଆ ଭାବରେ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷି ନେବି ମିଡ଼ିୟମ୍ ଫ୍ଲେମ୍ରେ। ଯେତେ ଭଲ ଭାବେ ମସଲା କଷାଯିବ, ବହୁତ ବଢ଼ିଆ ଟେଷ୍ଟ ବି ଆସିବ। ତେଣୁ ମସଲାଟା ଟିକେ ଭଲକି କଷି ନେବେ। ଦେଖନ୍ତୁ, ମସଲାଟା ବହୁତ ହି ବଢ଼ିଆ କଷି ହେଇ ଆସିଲାଣି, ତେଲ ବି ଉଠି ଆସିଲାଣି ଆଉ ମସଲା ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଟମାଟୋ ପେଷ୍ଟ ପକେଇ ନେବି। ଏବେ ଫ୍ଲେମ୍କୁ କରିଦେବି ହାଇ ଆଉ ଏକୁ ପାଣି ମରିବା ଯାଏଁ ୟାକୁ ମୁଁ ଟିକେ ଚଲେଇ ନେବି ଏଇଭଳିଆ। ତାପରେ ଦେଇଦେବି ଏଇଥିରେ ଲୁଣ। ଟମାଟୋ ପକେଇ ସାରିଲା ପରେ ଲୁଣ ପକେଇ ନେବେ ଟିକେ। ତାପରେ ହାଲକା ଟିକେ ଚିନି ପକେଇ ନେଇଛି, ଅଳ୍ପ ଟିକେ ମାତ୍ର। ଆଉ ଏକୁ ମୁଁ ମିକ୍ସ କରିନେବି ଆଉ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଏକୁ ଟିକେ ଚଲେଇ ନେବି। ତାପରେ ଏଇଥିରେ ମୁଁ ପକେଇ ନେବି ଏବେ ଧନିଆ ଗୁଣ୍ଡ ଟିକେ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ। ତାପରେ ଏକୁ ପୁଣି ଥରେ ମୁଁ ଚଲେଇକିରି ତାକୁ କଷି ନେବି। ଦେଖନ୍ତୁ, ଟମାଟୋଟା କେତେ ବଢ଼ିଆ ମସଲାଟା ସବୁ ହେଇକି କଷି ହେଇଯାଇଛି, ତେଲ ପୁରା ବଢ଼ିଆ ଭାବରେ ଛାଡ଼ି ଯାଇଛି। ଏବେ ମୁଁ ଭାଜି ରଖିଥିବା ବେସନକୁ ପକାଇ ନେବି। ବେସନ ପକାଇବା ଦ୍ୱାରା ଗ୍ରେଭିଟା ବହୁତ ଗାଢ଼ ହେଇଯାଇଥାଏ ଆଉ ଗାଢ଼ ଗ୍ରେଭି ସାଙ୍ଗକୁ ପନିରର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଆପଣ ଦେଖିଥିବେ, ଢାବା କିମ୍ବା ରେଷ୍ଟୁରାଣ୍ଟ ମାନଙ୍କରେ ପୁରା ଥିକନେସ୍ ଥାଏ। ଘରେ କିନ୍ତୁ ଆମେ ଯେତେ ମସଲା ଦେଲେ ବି ସେଇ ସୁଇଟ୍ ଥିକନେସ୍ଟା ଆସିନଥାଏ। ସେମାନେ ଏଇ ଟ୍ରିକ୍ ହିଁ ୟୁଜ୍ କରିକି ରେଷ୍ଟୁରାଣ୍ଟ ଢାବାରେ ବନାନ୍ତି। ତ ଏବେ ଚାଲନ୍ତୁ, ଏଇଥିରେ ମୁଁ ପକାଇ ନେଲି କସୁରୀ ମେଥି। ଟିକେ ହାତରେ ରବ୍ କରିକି ବଢ଼ିଆ ବାସ୍ନା ଦେଇଥାଏ, ଫ୍ଲେଭର ତ ଚାରିଗୁଣ ବଢ଼ିଯାଇଥାଏ। ନିଶ୍ଚିନ୍ତ ପକାଇବେ, ଏଇଟା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ଏଇଠି ମୁଁ ବ୍ୟବହାର କରୁଛି ମ୍ୟାଗି ମସଲା। ମ୍ୟାଗି ମସଲା ଜାଗାରେ ଆପଣ ପନିର ମସଲା ମଧ୍ୟ ବ୍ୟବହାର କରିପାରିବେ। ତାପରେ ଏକୁ ଭଲ ଭାବରେ ମୁଁ ମିକ୍ସ କରିନେବି ଆଉ ଦେଇଦେବି ଏବେ ହାଫ୍ ଗ୍ଲାସ୍ ପାଣି ଆବଶ୍ୟକ ମୁତାବକ। ଏଇଟା ପାଣିଟା ଫୁଟା ପାଣି, ଗରମ ପାଣି ହିଁ ଦେବେ ଯେତେବେଳେ ବି ଗ୍ରେଭି ବନାନ୍ତୁ। ଦେଖିବେ କଞ୍ଚା ପାଣିଆ ଲାଗିବନି ଆଉ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏକୁ ମୁଁ ଭଲ ଭାବରେ ଏବେ ମୁଁ ମିକ୍ସ କରିନେବି ଗୋଳେଇକିରି। ତାପରେ ଭାଜି ରଖିଥିବା ପନିରକୁ ଏଥିରେ ମୁଁ ଦେଇଦେବି। ପନିର ଦେଇକି ଟିକେ ଜଷ୍ଟ ହାଲକା ହାତରେ ମିକ୍ସ କରିନେବି ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏକୁ ମୁଁ ଘୋଡ଼େଇ ଦେବି, ଛାଡ଼ିଦେବି ଭଲ ଭାବରେ ଫୁଟିକିରି ତେଲ ଉଠିବା ଯାଏ। ଏବେ ଫୁଟି ଆସିଛି, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି, ତେଲ ଉପରକୁ ଉଠି ଆସିଛି। ଜାଣିବେ ଯେ ତରକାରୀଟା ବହୁତ ହି ବଢ଼ିଆ ଭାବରେ ହେଇଗଲାଣି। ଏବେ ଦେଇଦେବି ହାତରେ ରବ୍ କରିକିରି ଟିକେ କସୁରୀ ମେଥି। ଆଗରୁ ଦେଇଥିଲି, ଏବେ ଟିକେ ଆଉ ଟିକେ ଦେଇଦେବି, ବଢ଼ିଆ ବାସ୍ନା ଲାଷ୍ଟକୁ ଆସିବ। ଆଉ ଦେଇଦେବି ଆପଣଙ୍କର ପ୍ରିୟ, ମୋର ବି ପ୍ରିୟ ଧନିଆ ପତ୍ର, ଯାହା ବିନା ତରକାରୀ ଅଧୁରା। କୁ ପକେଇ ନେଇକିରି ଭଲ ଭାବରେ ଟିକେ ଆଉ ଟିକେ ଗୋଳେଇ ନେବି ଜଷ୍ଟ। ଏବେ ପ୍ରସ୍ତୁତ ହେଇଗଲା ଗରମା ଗରମ ଢାବା ଷ୍ଟାଇଲ୍ ପନିର ତରକାରୀ। ବହୁତ ଟେଷ୍ଟି ଲାଗିବ। ଏମିତିଆ ପୁରୀ, ପରଟା, ରୁଟି, ନାନ୍ ଯାହା ସହିତ ଖାଇବେ। ନିଶ୍ଚିନ୍ତ ବନାନ୍ତୁ। ଏ ବର୍ଷା ପାଗରେ ବାହାରକୁ ବିଲକୁଲ ଯାଆନ୍ତୁନି ଖାଇବା ପାଇଁ ଅନହେଲ୍ଦି ଖାଇବା। ଏମିତିଆ ନିଜେ ହିଁ ବନାନ୍ତୁ ଆଉ ଖାଆନ୍ତୁ, ଟେଷ୍ଟରେ ବିଲକୁଲ କମ୍ପ୍ରମାଇଜ୍ ହେବନି। ଆପଣଙ୍କ ଅନୁଭୂତି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆସିବି ପୁଣି ଏକ ନୂଆ ରିଫ୍ରେସିଂ ଟେଷ୍ଟି ରେସିପି ନେଇକିରି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।